Hey guys, good morning everyone. Welcome back to my channel Odia Blogs Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8:30। ତ ଗାଧୋଇ ପାଧୋଇ ତ କେତେବେଳୁ ରେଡ଼ି ହେଇଗଲେଣି। ଆଜି ବେଗେ ଉଠି ପଡ଼ିଛୁ ସମସ୍ତେ। ଆଜି ଯେହେତୁ ଗୁରୁବାର, ଆପଣମାନେ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର। ଆଜି ଥାର୍ଡ଼ ପାଳି ହେଉଛି। ତ ଆମ ଘରେ ନା, ଶାଶୁ ଘରେ ଥାର୍ଡ଼ ପାଳି ବହୁତ ହି କାମ ଥାଉଛି, କାରଣ ଏଇ ପାଳି ହିଁ ସବୁ ଆମର ବନା ହେଉଛି। ବରା ହଉ, କାକରା, ମଣ୍ଡା, ସବୁ ପ୍ରକାର ପିଠା, ସବୁ ପ୍ରକାର ତରକାରୀ, ଆମ୍ବିଳା ଯାହା ବି ହୁଏ। ତ ଏଇ ପାଳି ବହୁତ ହି କାମ। ସେଇଥିପାଇଁ ସମସ୍ତେ ସକାଳୁ ଉଠିକି, ମାନେ ଦିଦି, ମୁଁ, ମମି ସବୁ ଲାଗି ପଡ଼ିଲୁଣି କାମରେ। ଆଉ ପିଲାମାନେ ଯାଇଛନ୍ତି ସ୍କୁଲ, ପଳେଇଲେଣି। ତାଙ୍କର ତ ନୀତିଦିନିଆ ସ୍କୁଲ ଚାଲିଛି, ସେ ତାଙ୍କ କାମରେ ପଳେଇଲେଣି। ଆଉ ହଜବେଣ୍ଡ ଶୋଇଛନ୍ତି, ବାବା ଯାଇଛନ୍ତି ମନ୍ଦିରକୁ। ଆଉ ମୁକୁ ଉଠି ପଡ଼ିଲାଣି ଆଜି। ସେ କେତେ ସବୁବେଳେ 10ଟା 11ଟା ବେଳକୁ ଉଠେ, 10ଟା 10:30 ବେଳକୁ। ଆଜି ବେଗେ ଟିକେ ଉଠି ପଡ଼ିଛି। ଉଠିକିରି ସେପଟେ ଖେଳୁଛି ବସିକି। ତ ମୁଁ କହିଲି ସେପଟେ ପରିବାପତ୍ର ମୁଁ ଟିକେ କାଟାକାଟି କଲାବେଳକୁ ତାକୁ ପଟି ପକାଇ ଦେଇଛି। ସେ ସେପଟେ ଖେଳୁଛି। ତାକୁ ଫିଡ଼ିଙ୍ଗ କରିସାରିଲିଣି। ତ ପେଟ ପୁରିଲେ ତ ସବୁ ଖୁସି ଜାଣିଛନ୍ତି। ତ ବ୍ରେକଫାଷ୍ଟ ହେରିକା ଖିଆପିଆ ସରିଲାଣି, କାରଣ ଆଜି ଜଲ୍ଦି ଉଠିକିରି ବ୍ରେକଫାଷ୍ଟ ହେରିକା ବନେଇ ଦେଇକି ପୁଣି କିଚେନ୍ ହେରିକା କ୍ଲିନ୍ ହେବ, ପୁଣି ଭଲରେ ରନ୍ଧାବଢ଼ା ହେବ ଲକ୍ଷ୍ମୀ ପୂଜା ପାଇଁ। ତ ସବୁ ଆରମ୍ଭ ହେଇଗଲାଣି ଅଲରେଡ଼ି। ମମି ଜନ୍ତୁଣି ବସେଇଲେଣି କାକେରା ପାଇଁ, ମଣ୍ଡା ପାଇଁ ସବୁ। ତ ଚାଲନ୍ତୁ, ଆଉ ଆଜି ମୁଁ ନାଲି ଧଳା ଲୁଗା ପିନ୍ଧିଛି ଲକ୍ଷ୍ମୀ ପୂଜାରେ, ମାଣବସା ଗୁରୁବାର ପାଇଁ। ତ କେମିତି କ'ଣ ଲାଗୁଛି ମୋତେ କହିବେ ଏଇ ଶାଢ଼ୀରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ସବୁ ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଦିନ ସାରା କେମିତି ମୋର କଟୁଛି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରୁଛି।
ସୋ ଫ୍ରେଣ୍ଡସ୍, ଏଇଠି ମୋକୁ ଉଠି ପଡ଼ିଥିଲା। ତ ଏଇଠିକିନା ତାକୁ ମୁଁ ସର୍ଫରେ ଗଡ଼େଇକି ସେ ଖେଳୁଥିଲା। ମୋ ସାଇଡ଼୍ରେ ପରିବା କାଟୁଥିଲି, ତ ସେ ମୋତେ ଦେଖୁଥିଲା କ'ଣ ମମି କରୁଛି ବୋଲି। ତ ଖେଳୁଥିଲା ତାର ସେ। ତାପରେ ତାର ବୁଆକୁ ଦେଖିକି ସେ ପୁରା ଖୁସି ହେଇଗଲା। ତ ଦିଦି ଏଇଠି ଆଣିକିରି କ୍ୟାମେରା ଆଗରେ ତାକୁ ଦେଖାଉଛନ୍ତି ଏଇଟା କିଏ କିଏ ବୋଲି। ସେ ପୁରା ଏବେ ଏତେ ଦୁଷ୍ଟ ହେଲାଣି ଯେ ଖାଲି ମୋବାଇଲ ଭିଡ଼ି ନେବି ବୋଲି ଖାଲି ହେଉଛି। ଆଉ ମୋବାଇଲ ସବୁ ଜିନିଷ ତ ପାଟିରେ ପୁରେଇବେ ଏଇ ଟାଇମ୍ରେ ପିଲାମାନେ। ସେଇଥିପାଇଁ ଆମେ ଟିକେ ଦେଖି ଚାହିଁକି ସବୁ ଜିନିଷ ରଖାଥୁଆ କରୁଛୁ। ତ ମମି ଏଇଠି ସବୁ ମାନେ କଦଳୀ ପତ୍ର ଆଉ ଯେଉଁ ଅଁଳା ଡାଙ୍ଗ ସବୁ ଆଣିଥିଲେ ବାବା ମାର୍କେଟରୁ, ସେସବୁ ସାଇତିକି ରଖୁଛନ୍ତି ପୂଜା ପାଇଁ। ଆମର ଏଇଠିକିନା ମୁଁ ଏଇଠି ନଡ଼ିଆ କୋରେଇବି ବୋଲି ମମି ନଡ଼ିଆ ଭାଙ୍ଗିବେ, ମୁଁ ନଡ଼ିଆ କୋରେଇବିଲେ ମଣ୍ଡା ପିଠା ଆମର ହେରିକା ହେବ, ତ ସେଇଥିପାଇଁ ସବୁ ନଡ଼ିଆ କୋରା ହେଉଛି। ସୋ ଏଥର ଯେହେତୁ ମଝି ପାଳି ଆମର ଥିଲା ନା, ସବୁ ପ୍ରକାର ପିଠା ହେଉଥିଲା ଆଉ ତା ସହିତ ବରା, କାରଣ ଆମର ମଝି ପାଳି ସବୁବେଳେ ବହୁତ ସାରା ଆଇଟମ୍ ବନା ହୁଏ ପୂଜା ପାଇଁ। ତ ଏଇଠି ନା ନଡ଼ିଆ କୋରା ସାରିକିରି ମୁଁ ଆସିକି ନଡ଼ିଆ ଖରେଇ ଦେଇଥିଲି କରେଇରେ, କାରଣ କାକରା ପିଠା, ମଣ୍ଡା ପିଠା, ଇଡ଼ଲି ପିଠା ସବୁ ପ୍ରକାର ଆମର ଆଜି ହେବ ପିଠା ଯେହେତୁ। ତ ତରକାରୀ ଏଇଠି ଦିଦି ମାନେ ଫୁଟଣ ପକେଇକିରି ଛୁଙ୍କ ଲଗାଉଛନ୍ତି। ଆଜି ତ ସବୁ ସାଧା ଜାଣିଛନ୍ତି, ତ ସାଧାରେ ଯାହା ଯାହା ଆମର ସବୁ ବନା ହେଉଛି ସେଇଟା ତ ଆପଣମାନେ ମାନେ ଆପଣମାନଙ୍କ ଘରେ ବି ବନା ହେଉଥିବ ନିହାତି ଭାବରେ। ତ ଲାଷ୍ଟକୁ ମୁଁ ଦେଖେଇବି କେତେ ପ୍ରକାର ଆମର ଆଜି ବନା ହେଇଛି ସବୁ ଜିନିଷ। ତ ଇଡ଼ଲି ଏଇଠି ମମି ମୋତେ ଇଡ଼ଲି କରାରେ ସବୁ ଗୋଟେ ଗୋଟେ ରଖିକିରି ଦେଉଛନ୍ତି ପିଠଉରେ। ତ ମୁଁ ଏଇଠି ଭିତରେ ରଖିଦେଉଛି, ମାନେ ଇଡ଼ଲି ସିଝା କରିବାକୁ ଅଲରେଡ଼ି ବସେଇ ସାରିଲିଣି ପାଣି ଗରମ ହେବା ପାଇଁ। ତ ମମି କହିଲେ ମୁଁ ଗୋଟେ ଗୋଟେ ତୋତେ ଦେଇଦେଉଛି, ଫଟାଫଟ ହେଇଯିବ, ତୁ ବସେଇ ଦିଏ ବୋଲି। ତ ଏଇଠିକିନା ମୁଁ ବସେଇ ଦେଉଛି ଗୋଟେ ଗୋଟେ ନେଇକିରି। ସୋ ସବୁ କାମ ସରିଲା ପରେ ନା ଏଇଠିକିନା ଆମର ମାନେ ମାଣ ବସେଇବାକୁ ମମି ପଳେଇ ଆସିଲାଣି। ତ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ଆଜି ମମି ମୋତେ କହିଲେ ମାଣ ବସେଇବାକୁ, କାରଣ ସବୁ ଦାୟିତ୍ୱ ଏବେ ଧୀରେ ଧୀରେ କରିକି ମମି ଦେଉଛନ୍ତି ଘରର ଦାୟିତ୍ୱ, କାରଣ ମୁଁ ଆଗକୁ ଯାଇକିରି କେମିତି କ'ଣ ସବୁ ମାନେ ବସେଇବୁ ବୋଲି ମୋତେ ଶିଖଉଥିଲେ ମାଣବସା। ତ ସେଇଥିପାଇଁ ମୁଁ ଏଇଠି ମୋତେ କହୁଥିଲେ କେମିତି କ'ଣ ମାନେ ବସେଇବୁ ମାଣ, ମୁଁ କହୁଛି ତୋତେ, ତୁ ବସା, କାରଣ ସବୁବେଳେ ତ ମୁଁ ମାନେ ବସେଇ ପାରିବିନି, ତୋତେ ତ ଆଗକୁ ଯାଇ ବସେଇବାକୁ ପଡ଼ିବ ବୋଲି। ତ ଏଇଠିକିନା ମୁଁ ମାଣ ବସେଇଲି ତାଙ୍କଠୁ ଶିଖି ଶିଖିକା। ସେ ଯେମିତି କହୁଥିଲେ ମୁଁ ତାଙ୍କର ପୁରା ଲାଇନ୍ ବାଇ ଲାଇନ୍ ଶୁଣି ଶୁଣିକା ପୁରା ଭଲରେ ବସେଇଦେଲି। ଏଇଠି ଆମର ମାଣ ବସି ପଡ଼ିଲେ, ଲାଷ୍ଟକୁ ଚୁନି ଘୋଡ଼େଇ ଦେଲି ଠାକୁରାଣୀଙ୍କ ଉପରେ। ବହୁତ ବଢ଼ିଆ ସେ ମୁଁ ମାଣ କେମିତି କ'ଣ ବସେଇଛି ମୋତେ ନିହାତି ଭାବରେ ଦେଖିକି କହିବେ। ଆଉ ଏଇଠି ଆମର ସବୁ ପ୍ରକାର ଜିନିଷ ଆଣିକି ରଖା ହେଇଗଲାଣି। ତ ଏବେ ପୂଜା ପାଇଁ ବଢ଼ା ହେଇଗଲାଣି କଦଳୀ ପତ୍ରରେ।
ତ ଏବେ ଆମର ପୂଜା ସରିଲା, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଆମେ ସବୁ ଠାକୁରାଣୀଙ୍କୁ ଭୋଗ ଖାଇବାକୁ ଛାଡ଼ିଦେଲୁ। ସବୁ ସରିବା ଭିତରେ ନା ଏଇଠି ମୁକୁର ଆଉ ତା ଦିଦିର ଖେଳ ଚାଲିଛି ବସିକି। ତ ପୁତୁଲୁ ଆଣିକି ମୁକୁକୁ ଏଇଠି ମୁଣ୍ଡିଆ ମାରୁଥିଲେ, ମୁଣ୍ଡ ନୁଆଇକି ପୁରା। କହିଲେ, ସମସ୍ତେ ମୁଣ୍ଡିଆ ମାରିଲେ ତୁ କାହିଁ ରହିବୁ? ତ ତାକୁ ଆଣିକି ଠାକୁରାଣୀଙ୍କୁ ମୁଣ୍ଡିଆ ମରା ହେଲା। ତ ଏଇଠି ଆମର ଦେଖନ୍ତୁ କେତେ ପ୍ରକାର ଆଇଟମ୍ ବନା ହେଇଛି। ଖେଚୁଡ଼ି ହେଇଛି, ତା ସାଙ୍ଗରେ ଘାଣ୍ଟ ତରକାରୀ, ମୂଳା ଆଉ କନ୍ଦମୂଳ, ସାରୁ ସବୁ ମିଶେଇକି ଆମ୍ବିଳା ହେଇଛି। ଆଉ ଏଇଠି ମୁଗ ଡାଲିର ଡାଲମା ହେଇଛି, ତା ସହିତ ପିଠା ଇଡ଼ଲି, ଆଉ କ'ଣ ଏଇଟା ଗୋଟେ ବରା, ତା ସାଙ୍ଗରେ ମଣ୍ଡା ପିଠା, କାକରା ପିଠା। ତା ସହିତ ପୋଳି ଗୋଟେ ହେଇଛି, ମାନେ ଛୋଟ ଛୋଟ ହେଇକିରି ଥାଉଛି। ତାପରେ ଶାଗ ଆମର ଅଟକାଳି ହେଇଛି। ତ ବହୁତ ପ୍ରକାର ଜିନିଷ ଏଥରକ ପୂଜା ହେଇଥିଲା। ତାପରେ ପୂଜା ସରିଲା ପରେ ଆମର ଏଇଠି ବାବା, ମମି ସବୁ ଖାଇ ବସିଛନ୍ତି। ସୋ ମମି ବାବା ଗୋଟେ ପତ୍ରରେ ଖାଇଦେଲେ, ମୋର ହଜବେଣ୍ଡଙ୍କର ଗୋଟେ ପତ୍ରରେ ଖାଇଦେଲୁ। ତ ଏଇଠି ଆମେ ମିଶିକି ସମସ୍ତେ ଖାଇ ବସିଛୁ। ତ ଆଜିର ଏଇ ଲକ୍ଷ୍ମୀ ପୂଜା ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛି, କାରଣ ଜାଣିଛନ୍ତି ମୁକୁ ଯେହେତୁ ହେଲାଣି, ମୋର ଟିକେ ଟାଇମ୍ ଏପଟ ସେପଟ ହେଇଗଲାଣି। ତ ଏଡ଼ିଟିଂ କରିବାକୁ ବିଲକୁଲ ବି ଟାଇମ୍ ହେଉନଥିଲା। ଟିକେ ଟାଇମ୍ ମିଳିକି ମୁଁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିଛି। ତାପରେ ତାର ବି ଦେହ ଖରାପ ଥିଲା, ଥଣ୍ଡା ଫଣ୍ଡା ଜୋରସେ ହେଇଯାଇଥିଲା। ମୋତେ ବି ତ ଅଲରେଡ଼ି ହେଇଛି, ମୋ ଭଏସ୍ରୁ ଜାଣିପାରୁଥିବେ। ତ ଏମିତି ହେଇକିରି ଆଜି ଫାଇନାଲି ମୁଁ ପୋଷ୍ଟ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓଟା।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 4:30। ତ ଏବେ ଆମମାନଙ୍କର ପୂଜା ସରିଲା, ଖା ପିଆ ସରିଲା। ଏବେ ଜଷ୍ଟ ମୁଁ ଆସିଲି ରୁମ୍କୁ, ଯାଉଛି ଚେଞ୍ଜ ଫେଞ୍ଜ କରିବି। ବହୁତ ଟାୟାର୍ଡ଼ ଲାଗିଲାଣି, ମୋର ଫେସ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆଜି ପୁରା ନା ବହୁତ ଲେଟ୍ ହେଇଗଲାଣି, ଆଉ ସରୁ ସରୁକା 4ଟା ଅଧେ କେତେବେଳେ ବାଜିଗଲାଣି ଜଣା ବି ପଡ଼ିଲାନି। ତ ମୁକୁର ତା ବାପାର ଏଇଠି ବସିକି ଖେଳ ଚାଲିଛି। ଦୁଇ ଜଣ ଯାକ ବାପା ଝିଅଙ୍କର ଖେଳ ଚାଲିଛି। ମୁକୁ ଏଇଠି ଖେଳୁଛି ତା ମଙ୍କି ସାଙ୍ଗରେ ବସି। ମୁକୁଲୁ, ଏଇ ମାମା କାଇଁ, ମାମା କାଇଁ? ଏଇ ତ ମାମା, ଏଇ ତ ମାମା। ଏଇ ଲୋ ବପଲ ଗଡ଼ି ପଡ଼ିଲା ପଛଆଡ଼ୁ। ତ ତାର ଖିଆପିଆ ସରିଲାଣି, ସେ ଏବେ ଶୋଇବ, ତାକୁ ନିଦ ଲାଗିଲାଣି ଆକ୍ଚୁଆଲି। ତ ସମସ୍ତେ ଯିଏ ଯୁଆଡ଼େ ଯାଇକି ରେଷ୍ଟ କଲେଣି, ମୁଁ ବି ଆସିଲି ରୁମ୍କୁ, ଯାଉଛି ଟିକେ ଚେଞ୍ଜ କରିବି। ଚେଞ୍ଜ କଲେ ଟିକେ ଫ୍ରି ଲାଗିବ, ତାପରେ ଟିକେ ସମୟ ରେଷ୍ଟ ନେବା, ତାପରେ ଯାଇକି ଯୋଉ କଥା। ତ ଚାଲନ୍ତୁ ରେଷ୍ଟ ନେବା, ତାପରେ ଆଗକୁ ଆଗକୁ ଦେଖାଉଛି। ଇଭିନିଂ ତ ହେଲାଣି, ଟିକେ ପରେ ଉଠିଲେ ଚା ବା ପିଇବା କି କ'ଣ କରିବା ଆଉ, ନାଇଁ କି? ଏଇ ରହିଲେ ହଜବ୍ୟାଣ୍ଡ।
ଏବେ ଶୋଇପଡ଼।
ହଁ, ଏବେ ଯାଉଛି ଟିକେ ରେଷ୍ଟ ନେବି, କାରଣ ବହୁତ ଜୋରସେ ଟାୟାର୍ଡ଼ ହେଇଗଲାଣି, ପୁରା ହାଲିଆ ହେଲାଣି ଜୋରସୋରେ।
Hey guys, good evening everyone. ତ ଶୋଇକିରି ଉଠିଲା ପରେ ନା ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଥଣ୍ଡା ବଣ୍ଡା ଯେହେତୁ ହେଇଯାଇଛି, ଟିକେ କଡ଼କ ଚାଏ ପିଇବାକୁ ମନ ହେଇଥିଲା ମୋର। ତ ହଜବେଣ୍ଡକୁ ବି ଟିକେ ଥଣ୍ଡା ଧରି ଦେଇଥିଲା, ତ ଆମେ ଦୁଇ ଜଣ ଯାକ ଚାଏ ଟିକେ ପିଇଲୁ। ତାପରେ ବାବାଙ୍କ ସାଙ୍ଗରେ ଏଇଠି ମୁକୁ ତା ଦାଦୁ ସାଙ୍ଗରେ ଖେଳୁଛି ବସିକି। ତ ସିଏ ଶୋଇକି ଉଠି ପଡ଼ିଲାଣି ବି। ସେ ଉଠିଲା ପରେ ତାକୁ ଭାଇ, ଦିଦି, ଦାଦୁ ସମସ୍ତେ ଦରକାର, ବୁଆ, ସେ କାହାକୁ ଗୋଟେ ଖୋଜିବ ଖେଳିବା ପାଇଁ, ତାପରେ ଯାଇକି ଖା ପିଅ ଯାହା। ତ ଏଇଠିକିନା ତାର ସେ ଖେଳ ଚାଲିଛି ବସିକି। ସୋ ଦାଦୁଙ୍କ ସାଙ୍ଗେ ଖେଳ ସରିଲା, ଏବେ ଚାଲିଲା ଦିଦି ସାଙ୍ଗରେ ବସିକି ଝୁଲା ଖେଳିଲା। ତ ଆଜିର ଭିଡ଼ିଓ କିଛି ଏତିକି ହିଁ ଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।